ଚାଷ ଜମିରେ ଘର ଘର କରି ମାଡ଼ି ଚାଲିଛି ଟ୍ରାକ୍ଟର। ଜମି ହଳ କରୁଛି। ହେଲେ ଟିକେ ଭଲ କରି ଦେଖିଲେ ଟ୍ରାକ୍ଟର ଚଲାଉଛି କିଏ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଜଣେ ମହିଳା। ଏହି ଟ୍ରାକ୍ଟର ପାଲଟିଛି ତାଙ୍କ ଜୀବନ ଜୀବିକା। ଏଭଳି ଦୁଃସାହସିକ କାମ କରୁଥିବା ମହିଳା ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ କଶଡା ଗ୍ରାମର ଅନିମା ଓରାମ। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ହେଲେ ଅନିମା ନିଜ ଦୁଃଖର ପଥରକୁ ପତର ଭଳି ହାଲକା କରି ଜୀବନ ଯୁଦ୍ଧରେ ସଂଗ୍ରାମ କରିଚାଲିଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଅନିମା କାହିଁକି ଟ୍ରାକ୍ଟର ଚଲାଉଛନ୍ତି, କେଉଁ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ଏଭଳି ଦୁଃସାହସିକ କାମ ପାଇଁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଏମିତି ହୋଇଥାଏ ଯେ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀଙ୍କୁ ତାଙ୍କ ଚାକିରି ମିଳିଥାଏ, ଆଉ ସ୍ୱାମୀଙ୍କ ରାସ୍ତାକୁ ଅନୁସରଣ କରି ପରିବାରର ବୋଝ ନିଜ କାନ୍ଧରେ ଉଠାଇଥାନ୍ତି ସ୍ତ୍ରୀ। କିନ୍ତୁ ଅନିମା ବୋଧହୁଏ ଅଲଗା ଧାତୁରେ ଗଢ଼ା। ସେ ସ୍ୱାମୀଙ୍କ ପଥ ଅନୁସରଣ କଲେ ସତ, ହେଲେ ଯାହା କରୁଛନ୍ତି ସେ କାମ ଅନ୍ୟ କୌଣସି ମହିଳାଙ୍କ ପକ୍ଷେ କରିବା ସହଜ ହେବ ନାହିଁ। ସ୍ୱାମୀ ବିଜୟ ଓରାମ ଓ ଦୁଇ ପୁଅ ଝିଅଙ୍କୁ ନେଇ ଚାଲିଥିଲା ଅନିମାଙ୍କ ସୁନାର ସଂସାର। ବିଜୟ ନିଜେ ଟ୍ରାକ୍ଟର ଚଲାଇବା ସହିତ ଡ୍ରାଇଭର ରଖି ଚାଷବାସ କାମ କରୁଥିଲେ। ସେଥିରେ ପରିବାର ଚଳୁଥିଲା, ଭଲ ରୋଜଗାର ବି କରୁଥିଲେ। ହେଲେ ହସ ଖୁସିର ସଂସାର ଉପରେ ଲାଗିଗଲା ଯେମିତି କାହାର କଳା ନଜର। 3 ବର୍ଷ ତଳେ ହଠାତ୍ ଦେହ ଅସୁସ୍ଥ ହେଲା ଏବଂ କିଛି ଦିନ ଭିତରେ ଆରପାରିକୁ ଚାଲିଗଲେ ଅନିମାଙ୍କ ସ୍ୱାମୀ ବିଜୟ। ଏଭଳି ଅଚାନକ ଧକ୍କାରେ ଚତୁର୍ଦିଗ ଅନ୍ଧାର ଦିଶିଲା ଅନିମାଙ୍କୁ। କ'ଣ କରିବେ ନ କରିବେ କିଛି ବୁଦ୍ଧି ବାଟ ଦିଶିଲା ନାହିଁ। ନିଜ ପୁଅ ଝିଅଙ୍କ ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଗଲେ। ଏଭଳି ଦୁଶ୍ଚିନ୍ତା ଭିତରେ ତାଙ୍କ ନଜରକୁ ଆସିଲା ସ୍ୱାମୀଙ୍କ ଟ୍ରାକ୍ଟରଟି। ସ୍ୱାମୀ ସିନା ନାହାନ୍ତି, ହେଲେ ତାଙ୍କର ଏହି ଟ୍ରାକ୍ଟର ତାଙ୍କୁ ସାହସ ଦେଲା। ନିଷ୍ପତ୍ତି ନେଲେ ଠିକ୍ ସ୍ୱାମୀଙ୍କ ଭଳି ନିଜେ ଟ୍ରାକ୍ଟର ଚଲାଇବେ ଓ ଜମି ଚାଷ କରିବେ। ବାସ୍, ସେଇ ନିଷ୍ପତ୍ତି ତାଙ୍କ ଅନ୍ଧାରୀ ଜୀବନକୁ ପୁଣି ଆଲୋକିତ କରିଦେଲା। ଟ୍ରାକ୍ଟର ଚଲାଇବା ଶିଖିବା ପରେ ନିଜ ଜମିରେ ଚାଷ କରିବା ସହିତ ଭଡ଼ାରେ ବି ଜମି ଚାଷ କରୁଛନ୍ତି।
ଆଜ୍ଞା, ମୋର ତ ସ୍ୱାମୀ ନାହିଁ, ମୁଁ ବିଧବା। ତାପରେ ମୋ ସ୍ୱାମୀ ଟ୍ରାକ୍ଟର ଚଲାଉଥିଲେ। ତାପରେ ମୁଁ ଗୋଟେ ସେମାନେ ନଷ୍ଟ ହେଇଗଲେ। ତାପରେ ମୁଁ ଚିନ୍ତା କଲି, ଅନ୍ୟମାନଙ୍କୁ ମୋ ଜମି ବାଡ଼ି ଅଛି, ମୋ ଅଲଗାମାନଙ୍କୁ ପଇସା ଦେବା ଛାଡ଼ିକି ମୋ ଟ୍ରାକ୍ଟର ଅଛି, ମୁଁ ନିଜେ ଚଲେଇବି କହିକି ଗୁରୁ ହିସାବରେ ଭାଇ କୁନାକୁ ମୁଁ ଡାକିଲି। ସେ ମୋତେ ଗୁରୁ ହିସାବରେ ଶିଖେଇ ଦେଲେ। ଆଉ ମୁଁ ଏବେ 3 ବର୍ଷ ହେଉଛି ମୁଁ ଟ୍ରାକ୍ଟର ଚଲାଏ, ଆଉ ଅଲଗାମାନଙ୍କର ବି ମୁଁ ଟ୍ରାକ୍ଟର ଚଲାଏ।
ଆମେ ଦେଖିନୁ ସେମାନେ ଭଲ ଟ୍ରାକ୍ଟର ଚଲାଉଛନ୍ ବୋଲେ ଆମେ ଡାକିନୁ ଆମର ବି ଧରିଦେବ ବୋଲିକିନା। ଆଉ ଆମ ଏ ଅଞ୍ଚଳରେ କେହି ଚଲେଇବାର ନାହିଁ ତା ଝିଅ ପିଲାମାନେ। ସେମାନେ ନିଜେ ଚଲାଉଛନ୍। ତାଙ୍କର ଦୁଇଟା ଝିଅ ପୁଅ ଅଛନ୍, ସେମାନେ ଯାହା ଚଲାଉଛନ୍ ସେଇଠି ଚଲଉଛନ୍। ଆଉ ଅନିମା ଯେଉଁ ଚଲାଉଛନ୍ତି, ଆମକୁ ବହୁତ ବଡ଼ ଖୁସି ଲାଗୁଛି, ଆଉ ଝିଅ ପିଲା ଗୋଟେ ହୋଇକିନା ଚଲାଉଛନ୍ତି ଯେ।
ଆଦିବାସୀ ମହିଳା ଅନିମା ଦଶମ ଯାଏ ପାଠ ପଢ଼ିଛନ୍ତି, ତେଣୁ ଜାଣିଛନ୍ତି ଶିକ୍ଷାର ମହତ୍ତ୍ୱ କ'ଣ। ଏହି ରୋଜଗାରରେ ସେ ପିଲାମାନଙ୍କୁ ପୋଷିବା ସହିତ ସେମାନଙ୍କ ପାଇଁ ଉଚ୍ଚ ଶିକ୍ଷାର ବ୍ୟବସ୍ଥା କରିଛନ୍ତି। ଅନିମା ସକାଳୁ ଉଠି ରୋଷେଇ କାମ ସାରିଦେଇ ପିଲାମାନଙ୍କୁ ଖୁଆଇ ନିଜେ ଖାଇ ନିଅନ୍ତି, ଆଉ ତାପରେ ବାହାରି ପଡ଼ନ୍ତି କାମରେ। ନିଜେ ଟ୍ରାକ୍ଟର ଷ୍ଟାର୍ଟ କରି ଗିଅର ପକାଇ ଲଙ୍ଗଳ ଲଗାଇ ଜମିରେ ଚାଷ କରନ୍ତି। ଏମିତି ଟ୍ରାକ୍ଟର ଚଲାଇ ପରିବାର ପୋଷୁଥିବା ସେ ହେଉଛନ୍ତି ଜିଲ୍ଲାର ପ୍ରଥମ ମହିଳା। ତାଙ୍କର ସାହସ ଓ ଆତ୍ମନିର୍ଭରଶୀଳ ହେବାର କାହାଣୀ ସମସ୍ତଙ୍କୁ ପ୍ରଭାବିତ କରିଛି। ଖୁବ୍ ପ୍ରଶଂସା ବି ପାଉଛନ୍ତି ଅନିମା।
ହଁ ଆଜ୍ଞା, ଏଇଟା ତ ଆମ ଏରିଆରେ ବୋଧେ ପ୍ରଥମ ଜଣେ ମହିଳା ହେଇକି ବି ସେ ତାଙ୍କର ମହିଳା ହେଇକିରି ବି ସେ ନିଜେ ଗାଡ଼ି ଚଳେଇ ଟ୍ରାକ୍ଟର ଚଳାଉଛନ୍ତି। କାରଣ ତାଙ୍କର ସ୍ୱାମୀ ମରିଗଲା ପରେ ସେ ଦେଖିଲେ ଟ୍ରାକ୍ଟର ଡ୍ରାଇଭର ବି ରଖିଛନ୍ତି, ଯଦି ଡ୍ରାଇଭର ନହେଲେ ସେ ନିଜେ ହଳ କରନ୍ତି। ସେ ତାଙ୍କ ନିଜ ହଳ କରିବା ସଙ୍ଗେ ସଙ୍ଗେ ଆମର ଗାଁରେ ବି ଯିଏ କହିଲେ ସେ ହଳ କରିଦିଅନ୍ତି, ଆଉ ସେଥିରୁ ଯାହା ଭଡ଼ା ନିଅନ୍ତି, ତାଙ୍କ ଛୁଆ ପିଲା ପାଠ ପଢ଼ାନ୍ତି ଆଉ ପରିବାର ପୋଷଣ କରନ୍ତି। ଆଉ
ତାଙ୍କ ସ୍ୱାମୀ ମୋ ଗୁରୁ ତାମାନେ ଥିଲେ, ଆଉ ତାଙ୍କର ଟ୍ରାକ୍ଟର ଶିଖିକିରି ମୁଁ ଚଲାଉଥିଲି 3 ବର୍ଷ ହେଲାଣି। ଆଉ ତାପରେ ତାଙ୍କ ସ୍ୱାମୀ ଡେଥ୍ ହେଇଗଲା ପରେ ମୁଁ ତଥାପି ତାଙ୍କ ଘରେ ଚଲାଉଛି ତାଙ୍କ ଟ୍ରାକ୍ଟର। କିନ୍ତୁ ସେମାନେ କହିଲେ, ଆଉ ମୋତେ ଟିକେ ଟ୍ରାକ୍ଟର ଶିଖେଇ ଦିଅ। ତାପରେ ତ ମୁଁ କହିଲି ତାଙ୍କୁ, ତୁମେ କ'ଣ କରିବ ଟ୍ରାକ୍ଟର ଚଲେଇକି, ତୁମେ ଝିଅ ପିଲା ଗୋଟେ। ତାପରେ ନା କହିଲେ ସେମାନେ, ତାଙ୍କର ଆଗ୍ରହ ଥିଲା ବେଶୀ ନା, ସେମାନେ କହିଲେ ମୁଁ ଶିଖିବି ଗାଡ଼ି। ଠିକ୍ ଅଛି, ଚାଲ ତେବେ ମୁଁ ଶିଖେଇଦେବି ତୁମକୁ। 3 ବର୍ଷ ହେଲାଣି ତାଙ୍କୁ ଟ୍ରାକ୍ଟର ଚଲାଉଛି। ଆଉ
ଦର୍ଶକ ବନ୍ଧୁ, କୁହାଯାଏ ମନକୁ ଟାଣ କରି ଯଦି ଜଣେ ନିଜ ନିଷ୍ପତ୍ତିରେ ଆଗେଇ ଯିବାକୁ ଚାହିଁବ, ତେବେ ତାକୁ କୌଣସି ବି ପ୍ରତିବନ୍ଧକ ରୋକିପାରିବ ନାହିଁ।
ଆଉ ଏହାର ବଡ଼ ଉଦାହରଣ ହେଉଛନ୍ତି ଏହି ଆଦିବାସୀ ବିଧବା ମହିଳା ଅନିମା ଓରାମ, ଯାହାଙ୍କୁ ଆମର ସଲାମ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।